Hello friends, welcome back to my channel. ଆଜି ହେଉଛି ମଣ୍ଡେ। ଆଜି ମୋର ଥିଲା ଛୁଟି, ତ ମୁଁ କାମ ସବୁ ସାରିକି ଠାକୁର ପୂଜା କରିନେଲି। ତାପରେ ମୁଁ ଏବେ ଟିକେ ଗରମ ପାଣି ଆଉ ଲେମ୍ବୁ ପିଉଛି। ମୁଁ ଏମିତି ବି କହିଛି ଯେ ମୁଁ କେତେବେଳେ ଗରମ ପାଣି ଲେମ୍ବୁ ପିଏ। ତ ଜିରା ଆଉ ଜିରାକୁ ବି ସେମିତି ବତୁରେଇକି ବଏଲ୍ କରିକି ବି କେତେବେଳେ ପିଏ। ପିଇଲେ ବହୁତ ବଡ଼ି ହାଲକା ଲାଗେ ଆଉ ଗ୍ୟାସ୍ ଏତେ ହୁଏନି। ଯେହେତୁ ଆମେ ଖାଇକି ଯାଇକି ବସୁଛେ ଅଫିସରେ 8 ଘଣ୍ଟା 9 ଘଣ୍ଟା, ତେଣୁ ଏଇଟା ଟିକେ ନିହାତି ଦରକାର। ତ ତା'ର କିଛି ସମୟ ପରେ, ଅଧଘଣ୍ଟା ପରେ ମୁଁ ଏଠି ପିଇଲି ମୁଢ଼ି ମିକ୍ସଚର୍। ତା ସହିତ ମୁଁ ରେଟି ବନେଇଛି। ରେଟିର ରେସିପିଟା ମୁଁ ଆପଣଙ୍କୁ କେବେ ଗୋଟେ ସେୟାର କରିବି, ବହୁତ ଭଲ ଲାଗେ ରେଟିଟା। ତାପରେ ମୁଁ କ'ଣ କଲି ନା, ଖାଇସାରିଲା ପରେ ମୁଁ ଆଣିବାକୁ ଯାଇଥିଲି ପରିବା ମାର୍କେଟକୁ। ତ ପରିବା ନେଇକି ଆସିଲି। ତ ଏ ବାଇଗଣଟା ନା ସବୁବେଳେ ମାର୍କେଟରେ ରୁହେ, କିନ୍ତୁ ମୁଁ କେବେ ଆଣିନି। ତ ଏମିତି କ'ଣ ଏମିତି ଦେଖାଯାଉଛି, ନେବିନି ଏମିତି ଭାବିକି ଆଣେ ନାହିଁ। ତ ଆଜି ଯେହେତୁ ଯାଇଥିଲି, ତ ମୋର ଇଚ୍ଛା ହେଲା ଆଣିବା ପାଇଁ। ତ ମୁଁ ପଚାରିଲି, ଏଇଟା କେଉଁ ବାଇଗଣ? ତ ନା, ଏଇଟା ହେଲା ବାଙ୍ଗଲୋର ବାଇଗଣ। ତ ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ନେଇଯିବା, ଦେଖିବା କେମିତି କ'ଣ ଲାଗୁଛି। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଣିଛି। ମାର୍କେଟରେ ଦେଖେ ସବୁବେଳେ, କିନ୍ତୁ ମୁଁ କେବେ ବି ଆଣିନି। ତ ତା ସହିତ ମୁଁ ଆଣିଛି ମୂଳାକୁ। ଏବେ ତ ସିଜନ୍ ହେଇନି, ମାନେ ସିଜନ୍ ଷ୍ଟାର୍ଟ ହେବ ମୂଳାର, କିନ୍ତୁ ବ୍ରହ୍ମପୁର ଗୋଟେ ଜାଗା ଯେଉଁଠିକି ସବୁ ପରିବା ସବୁ ଟାଇମ୍ରେ ମିଳେ। ମାନେ ସିଜନାଲ୍ ଭେଜିଟେବୁଲ୍ କି ସିଜନାଲ୍ ଫ୍ରୁଟ୍ କିଛି ସେମିତି ନାହିଁ, ସବୁବେଳେ ସବୁ ଜିନିଷ ମିଳେ। ତା ସହିତ ମୁଁ ଆଣିଛି ପୋଟଳ, ଆଉ ତା ସହିତ କଖାରୁ ଆଣିଛି, ତା ସହିତ ଆଣିଛି ଶାଗ। ଯେହେତୁ ଆଜି ସୋମବାର, ତ ସିମ୍ପଲ୍ କିଛି ବନା ହେବ। ତ ଏସବୁ ନେଇକି ଆସିଛି, ଦେଖାଯାଉ ଟେଷ୍ଟ କେମିତି ଆସୁଛି, ଆ ଦେହରେ ମଞ୍ଜି ଅଛି ନା ନାହିଁ ଦେଖାଯାଉ। ତାପରେ ମୁଁ ଆସିଛି ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବାକୁ। ମୁଁ ଏଇ ଟଗର ଗଛଟା ଆଣିଛି। ତ ଏଇଟା ବେଶୀ ବଡ଼ ହେବନି, ବହୁତ ଛୋଟ ହେବ, ଏମାନେ ଛୋଟ ମାନେ ବୁଦା ଟାଇପ୍ର ହେବ ଆଉ ଛୋଟ ବି ହେବ। ଆଉ ଏଇଟା ମୁଁ ଯେହେତୁ ଆଣିଛି, ତ ଆପଣମାନଙ୍କ ସହିତ ବି ସେୟାର କରିଦେଲି। ବାସ୍ ଖାଲି ସେ ବଞ୍ଚିଯାଉ ଆଉ ବଡ଼ ହେଇଯାଉ, ଖାଲି ଏଇଟା ଭାବୁଛି। ମୁଁ ଆଣିଛି, ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ଗଛ ଆଣିଛି, ବହୁତ ଖୁସି ଲାଗୁଛି। ତାପରେ ମୁଁ ଏବେ ପରିବାକୁ ସବୁ ନେଇକି କଟାକଟି କରିକି ରୋଷେଇ ଷ୍ଟାର୍ଟ କରିଦେବା। ବର୍ତ୍ତମାନ 11ଟା ହେଇଗଲାଣି। ଖାଇକି ବି ଟିକେ ରେଷ୍ଟ ନେଇକି ମୋତେ ବି ମାର୍କେଟ ଟିକେ ଯିବାର ଅଛି। ତ ମୁଁ ରୋଷେଇ ବି ସାରି ସାରିଲିଣି। ତା ଭିତରେ ମୁଁ ବନେଇଛି ଡାଲମା ବନେଇଛି, ଆଉ ତା ସହିତ ବନେଇଛି ଶାଗ, ଆଉ ତା ସହିତ ମୁଁ ବନେଇଛି ଅରୁଆ ଭାତ। ଅରୁଆ ଭାତ, ଡାଲମା ଆଉ ଶାଗ, ତାଠୁ ବେଷ୍ଟ ଆଉ କିଛି ନାହିଁ ମୋ ହିସାବରେ। ଏଇ ଜିନିଷଟା ମୁଁ ବହୁତ ପସନ୍ଦ କରେ। ଖାଇ ପିଇକି ରେଷ୍ଟ ନେଲା ପରେ ଆସିଗଲା ଚା ଟାଇମ୍। ଚା ପିଇ ସାରିଲା ପରେ ମୁଁ ଚାଲିଲି ମାର୍କେଟ। ତ ମୁଁ ଆସିଯାଇଛି ଷ୍ଟାଇଲ୍ ବଜାର। ଆପଣ ମ୍ୟାକ୍ସ ଜାଣିଥିବେ, ବ୍ରହ୍ମପୁରର ମ୍ୟାକ୍ସ। ମ୍ୟାକ୍ସର ସାଇଡ଼୍ରେ ଯେଉଁ KFC ଅଛି, ତା ପାଖେ ଯେଉଁ ଷ୍ଟାଇଲ୍ ବଜାର ଅଛି, ତା ପାଖ ମଲ୍ଟା, ତା ନାଁଟା ଏକ୍ଜାକ୍ଟ ମୋର ମନେ ପଡ଼ୁନି। ତ ସେଠି ବହୁତ ବଢ଼ିଆ ସବୁ ଜିନିଷ ମିଳିଯାଏ। ସବୁ ଜିନିଷ ତ ମିଳେ, ତା ସାଙ୍ଗରେ ଗୋଟେ ଭଲ ଜିନିଷ, ଏଠି ପରିବା ବି ମିଳୁଥିଲା ଆଗରୁ, କିନ୍ତୁ ଏବେ ପରିବାଟା ରଖିନାହାନ୍ତି। ଆଉ ଏଠି ସବୁ ଯେଉଁ ନନଭେଜ୍ର ଆଇଟମ୍, ମାନେ ପ୍ରୋସେସ୍ ଫୁଡ଼୍, ଯେମିତିକି ନଗେଟ୍ସ ହଉ କିମ୍ବା ନନଭେଜ୍ର ଅଲଗା ସବୁ ଜିନିଷ ବି ମିଳେ। ଆପଣ ଆଣିକି ତାକୁ ଖାଲି ତାୱାରେ ଫ୍ରାଏ କରି ଖାଇପାରିବେ, କିନ୍ତୁ ସେଇଟା ଆଉ ଅଲଗା ଜାଗାରେ କେଉଁଠି ବି, କେଉଁ ମଲ୍ରେ ବି ମିଳେନି। ଗୋଟେ ଥର ନିଶ୍ଚୟ ଯାଆନ୍ତୁ, ବୁଲିକି ଆସିକି ଦେଖନ୍ତୁ କେମିତି କ'ଣ ମିଳୁଛି। ଶେଷରେ ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।